ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଜୁଲାଇ ମାସ 1 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ହେବ ସୃଷ୍ଟି। ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଏବେ ଲଘୁଚାପ ରାଜ୍ୟରେ ବର୍ଷାର ପରିମାଣକୁ ବଢ଼ାଇବାକୁ ଯାଉଛି। ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସିଷ୍ଟମ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷାର ବିସ୍ତୃତି ଓ ପ୍ରକୋପ ବୃଦ୍ଧି ପାଇବ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଏକ ପ୍ରଭାବଶାଳୀ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ ଶକ୍ତିଶାଳୀ ହେଉଥିବାରୁ ଏହା ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଚାଷୀକୂଳ ପାଇଁ ଏହି ବର୍ଷା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆଧାର ସଂଯୋଗ ବିନା ମିଳିବନି ଭତ୍ତା। 3.35 ଲକ୍ଷ ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ସଂଯୋଗ ବାକି, ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ନଥିଲେ ମିଳିବନି ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ବଶିଷ୍ଠ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର 3,35,850 ଏନ୍ଏସ୍ପି ହିତାଧିକାରୀଙ୍କର ହୋଇନି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ପେନସନଧାରୀ ଶଯ୍ୟାଶାୟୀ ହୋଇଥିବାରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିବା ବେଳେ ସମ୍ବେଦନଶୀଳ ହୋଇ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। 2026ରୁ 2027 ଆର୍ଥିକ ବର୍ଷରୁ ଏନ୍ଏସ୍ପି ପେନସନ ଏନ୍ଏସ୍ଏସ୍ ସ୍ପର୍ଶ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଭିତ୍ତିକ ପେମେଣ୍ଟ ବ୍ୟବସ୍ଥାରେ ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ଯେଉଁ ଉତ୍ତରାଧିକାରୀ ଆକାଉଣ୍ଟରେ ଭତ୍ତା ପାଉଛନ୍ତି, ଆଧାର ସଂଯୋଗ ନହେଲେ ଏସ୍ଏନ୍ଏସ୍ ସ୍ପର୍ଶ ପ୍ଲାଟଫର୍ମରେ ପୁରୁଣା ବ୍ୟବସ୍ଥାରେ ଭତ୍ତା ପ୍ରଦାନ ସମ୍ଭବ ହେବ ବୋଲି ଶ୍ରୀ ବଶିଷ୍ଠ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନ ଟଙ୍କା କାହିଁକି ଅଟକିଲା, ଜାଣନ୍ତୁ ନ ଆସିବାର ଚାରି କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 କରି ତିନୋଟି ସମାନ କିସ୍ତିରେ ପଠାନ୍ତି। ତଥାପି ଏହା ପ୍ରାୟତଃ ଦେଖାଯାଇଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କର 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ଚାରୋଟି ପ୍ରମୁଖ କାରଣ ବ୍ୟାଖ୍ୟା କରିବୁ, କାହିଁକି ଆପଣଙ୍କ ଟଙ୍କା ଅଟକି ରହିପାରେ ଏବଂ ଆପଣ ଏହାକୁ ଘରୁ କିପରି ସମାଧାନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି କାହିଁକି ଅଟକିଯାଏ? ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଉଛି, ତେବେ ଏହା ନିମ୍ନଲିଖିତ ବୈଷୟିକ କିମ୍ବା ପ୍ରଶାସନିକ କାରଣ ଯୋଗୁଁ ହୋଇପାରେ। ଅସମ୍ପୂର୍ଣ୍ଣ ଇ କେୱାଇସି। ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ଠକେଇକୁ ରୋକିବା ପାଇଁ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମୁଣ୍ଡ ପିଛା 7 କେଜି। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ଏହା ସୁନିଶ୍ଚିତ କରିବ ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶସ୍ୟ ପାଇପାରିବେ।
ପରବର୍ତ୍ତୀ ଖବର ରହିଛି, କେଉଁ ଦିନ ପାଇବେ ଆପଣଙ୍କର ପିଏଫ୍ ଏଟିଏମ୍ କାର୍ଡ, କେମିତି ଉଠାଇବେ ଟଙ୍କା, କେବେ ଆରମ୍ଭ ହେବ ୟୁପିଆଇ ସେବା? କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର କୋଟି କୋଟି ସଦସ୍ୟଙ୍କ ପାଇଁ ଡିଜିଟାଲ ସେବାକୁ ଆହୁରି ବ୍ୟାପକ ଓ ସହଜ କରିବାକୁ ପ୍ରସ୍ତୁତି ଚଳାଇଛି। ଇପିଏଫ୍ଓ 3.0 ଅଧୀନରେ ଏଭଳି କେତେକ ଅତ୍ୟାଧୁନିକ ସେବା ଅଣାଯାଉଛି, ଯାହାଦ୍ୱାରା ସଦସ୍ୟମାନେ ଭବିଷ୍ୟତରେ ୟୁପିଆଇ ଏବଂ ଏଟିଏମ୍ ଜରିଆରେ ମଧ୍ୟ ନିଜ ପଏଣ୍ଟ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟଙ୍କା ଉଠାଣ ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ସହଜ, ଦ୍ରୁତ ଏବଂ ସ୍ୱଚ୍ଛ କରିବା। ଏହାଦ୍ୱାରା ବାରମ୍ବାର ଆପ୍ଲାଏ କରିବା ଏବଂ ଲମ୍ବା ପ୍ରକ୍ରିୟା ପାଇଁ ଅପେକ୍ଷା କରିବାର ସମସ୍ୟା ବହୁତ କମିଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ନୂଆ ସେବା ଖୁବ୍ ଶୀଘ୍ର ଆରମ୍ଭ କରାଯାଇପାରେ। ତେବେ ଏହାର ଆଧିକାରିକ ଲଞ୍ଚ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାର ପୂର୍ବରୁ ହିଁ ସଂକେତ ଦେଇଛନ୍ତି ଯେ ଇପିଏଫ୍ଓର ଡିଜିଟାଲ ସେବାକୁ ଆହୁରି ମଜବୁତ କରିବା ପାଇଁ କାମ ଚାଲିଛି ଏବଂ ସିଷ୍ଟମ ଆନାଲିସିସ୍ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସେବା ଆରମ୍ଭ ହେବା ପରେ ସଦସ୍ୟମାନେ ୟୁପିଆଇ ପ୍ଲାଟଫର୍ମରେ ନିଜର ପିଏଫ୍ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ବଦଳିବନି ପିଏଫ୍ ଉଠାଣର ନିୟମ। ଏହି ନୂଆ ସେବା ଆସିବା ଅର୍ଥ ନୁହେଁ ଯେ ପିଏଫ୍ ଟଙ୍କା ଉଠାଇବାର ନିୟମ ବଦଳିଯିବ। ପରବର୍ତ୍ତୀ ଖବର ରହିଛି, ଭୁଲ ପାଠ୍ୟପୁସ୍ତକ ଛାପିବା ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ନବୀନଙ୍କ ଉଦ୍ବେଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପୁସ୍ତକର 1000ରୁ ଅଧିକାଂଶ ଭିକ୍ଷୁକ ଭୁଲ ଦେଖାଯାଇଛି, ଯାହା ରାଜ୍ୟର ରାଜନୀତି ସରଗରମ ହେବାରେ ଲାଗିଛି। ସୋସିଆଲ ମିଡିଆରେ ସରକାର ନାହିଁ ନଥିବାର ଟ୍ରୋଲ ହେଉଥିବା ବେଳେ ଗଣମାଧ୍ୟମ ବି ସରକାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତରର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଭୁଲ ବହିକୁ ଶିକ୍ଷକ ଶିକ୍ଷୟିତ୍ରୀ ସଂଶୋଧନ କରି ପଢ଼ାଇବେ ବୋଲି। ପୁଣି ଗତକାଲି ମନ୍ତ୍ରୀ କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ସଂଶୋଧିତ କରି ଦିଆଯିବ। ତେବେ ମନ୍ତ୍ରୀଙ୍କ ବାରମ୍ବାର ନିଷ୍ପତ୍ତି ବଦଳାଇବା, ଭୁଲ ପାଠ୍ୟପୁସ୍ତକ ଛାପିବା ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି ଲେଖିଛନ୍ତି ଯେ ବିଦ୍ୟାଳୟର ପୁସ୍ତକ କେବଳ ବହି ନୁହେଁ, ପ୍ରତ୍ୟେକ ଶିଶୁ ପାଇଁ ଏହା ହେଉଛି ସତ୍ୟ ଓ ତଥ୍ୟ ସହ ପରିଚିତ ହେବାର ପ୍ରଥମ ମାଧ୍ୟମ। ଶିଶୁଟିଏ ଅନେକ କଥାକୁ ପ୍ରଶ୍ନ କରିପାରେ, କିନ୍ତୁ ସ୍କୁଲ ପାଠ୍ୟପୁସ୍ତକରେ ଛପା ହୋଇଥିବା ଶବ୍ଦକୁ କେବେ ସନ୍ଦେହ କରିନାହିଁ। ପାଠ୍ୟପୁସ୍ତକ ପ୍ରତି ସେମାନଙ୍କର ଅଗାଧ ବିଶ୍ୱାସ ଓ ଆସ୍ଥା ରହିଥାଏ। ପରବର୍ତ୍ତୀ ଖବର ଅଛି, ଜୁଲାଇ 3 ପର୍ଯ୍ୟନ୍ତ ବଢିଲା ରବି ଧାନ କିଣା ଅବଧି, ଯୋଗାଣ ମନ୍ତ୍ରୀ। ରାଜ୍ୟରେ ରବି ଧାନ କିଣା ଅବଧିକୁ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ଯୋଗାଣ ବିଭାଗ। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଏବେ ବି ଚାଷୀଙ୍କ ଧାନ ପଡି ରହିଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 3 ଦିନ ମଧ୍ୟରେ ସବୁ ଧାନ ଉଠିଯିବ ଆଉ ଅବଧି ବଢାଇବାର ଆବଶ୍ୟକତା ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନୂଆପଡ଼ା, ବାଲେଶ୍ୱର ସମେତ ଆଉ ତିନୋଟି ଜିଲ୍ଲାର ମଣ୍ଡିରେ ଏବେ ବି ଧାନ ପଡି ରହିଛି। ଚାଷୀ ଯେମିତି ଅସୁବିଧାରେ ସମ୍ମୁଖୀନ ନ ହେବେ, ସେଥିପାଇଁ ଧାନ କିଣା ସମୟ ସୀମାକୁ 3 ତାରିଖ ଯାଏଁ ବଢାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ରବି ଋତୁରେ ଏପର୍ଯ୍ୟନ୍ତ 3,36,052 ଜଣ କୃଷକଙ୍କଠାରୁ 18,79,919 ମେଟ୍ରିକ ଟନ୍ ଧାନ କିଣା ହୋଇଛି। ଚଳିତ ବର୍ଷ ସରକାର 20 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଆଗାମୀ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଧାନ କିଣା ପ୍ରକ୍ରିୟାକୁ ନେଇ ବିଜେଡିର ଅଭିଯୋଗକୁ ନେଇ ମନ୍ତ୍ରୀ କହିଛନ୍ତି, ବିଜେଡି କେବଳ ରାଜନୀତି କରୁଛି। ତାଙ୍କ ସରକାର ସମୟରେ 4 ଲକ୍ଷ ଟୋକନ ଲାପ୍ସ ହୋଇଥିଲା। କୃଷକ ଆତ୍ମହତ୍ୟାରେ କିଛି ଫରକ ପଡୁନଥିଲା। 100 ଟଙ୍କା ବୋନସ ମଧ୍ୟ ଦେଉନଥିଲେ। ଆମ ସରକାରରେ ଧାନ କିଣା ସୁରୁଖୁରୁରେ ଚାଲୁଛି। ପରବର୍ତ୍ତୀ ଖବର ଅଛି, ସୁନା ଦରରେ ବଡ଼ ହ୍ରାସ, ପୁରୁଣା ଗହଣା ବିକିବାରେ ବ୍ୟସ୍ତ ଭାରତୀୟ, ନୂଆ ପରିବର୍ତ୍ତେ ସିଧା ଉଠାଉଛନ୍ତି ନଗଦ। ସୁନା ଦରରେ ଏବେ ବଡ଼ ହ୍ରାସ ଘଟିଛି। ଜାନୁଆରୀରେ 10 ଗ୍ରାମ ପିଛା ଦାମ ରେକର୍ଡ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ବର୍ତ୍ତମାନ ଏହା 1.4 ଲକ୍ଷ ଟଙ୍କା ପାଖାପାଖି ରହିଛି। କେବଳ ଜୁନରେ ଦର 1500 ଟଙ୍କା ହ୍ରାସ ପାଇଛି। ଆଗକୁ ଦର ଆହୁରି ଖସିବା ନେଇ ଆଶଙ୍କା ବଢିଛି। ତେଣୁ ଆଉ ଗହଣା ବଦଳା ବଦଳି ନାହିଁ, ସିଧାସଳଖ ବିକ୍ରି କରି ନଗଦ ଉଠାଉଛନ୍ତି ଗ୍ରାହକ। ଫଟାଫଟ ପୁରୁଣା ସୁନା ବିକି ଲାଭ ହତାଇବାରେ ବ୍ୟସ୍ତ। ଅନୁମାନ କରାଯାଉଛି, ଦର ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି, ଆଉ ଉପରକୁ ଯିବ ନାହିଁ। ଏଣୁ ପାଖରେ ଥିବା ଗହଣାର ମୂଲ୍ୟ ଖସିବା ପୂର୍ବରୁ ଏହାକୁ ବିକ୍ରି କରିବାକୁ ସେମାନେ ଏତେ ତତ୍ପର। ଆଶଙ୍କା କରାଯାଉଛି ଯେ ସୁନା ଦର ଆହୁରି ଖସିବ ଏବଂ 1.2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତଳକୁ ଆସିପାରେ। ଏହି କାରଣରୁ ଗ୍ରାହକ ପୁରୁଣା ଗହଣା ବଦଳାଇ ନୂଆ ଗହଣା ନେବା ପରିବର୍ତ୍ତେ ଏହାକୁ ବିକ୍ରି କରି ନଗଦ ନେଉଛନ୍ତି ଏବଂ ଲାଭ ହତାଇବାକୁ ପସନ୍ଦ କରୁଛନ୍ତି। ଇଣ୍ଡିଆ ବୁଲିୟନ ଜୁଏଲର୍ସ ଆଣ୍ଡ ଆସୋସିଏସନର ରାଷ୍ଟ୍ରୀୟ ସଚିବ ସୁରେନ୍ଦ୍ର ମେହେଟା କହିଛନ୍ତି ଯେ ଭାରତୀୟ ଗ୍ରାହକ ସୁନା ଉଚ୍ଚ ଦରର ଫାଇଦା ଉଠାଇ ନଗଦ ନେଉଛନ୍ତି। ଦର ଆଉ ଉଚ୍ଚ ସ୍ତରକୁ ଯାଇ ନପାରେ ବୋଲି ସେମାନଙ୍କର ଅନୁମାନ। ଚଳିତ ମାସରେ ଏଯାବତ୍ କିଲୋଗ୍ରାମ ପିଛା ଦର 45,000 ଟଙ୍କା ଖସିଯାଇଛି। ଅନୁମାନ କରାଯାଉଛି ଯେ ଉଭୟ ବହୁମୂଲ୍ୟ ଧାତୁ ଦରରେ ଆଗକୁ ବି ହ୍ରାସ ଜାରି ରହିପାରେ। ଏହା ମଧ୍ୟରେ ଭାରତୀୟ ପରିବାର ପୁରୁଣା ସୁନା ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଜୁଲାଇ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ।
ଫେବୃଆରୀ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଜୁଲାଇ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ମୟୂରଭଞ୍ଜ ଓ ଭୁବନେଶ୍ୱରରୁ ଆରମ୍ଭ କରାଯିବ ବୋଲି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଜନଗଣନା ପାଇଁ ଏପ୍ରିଲ 1ରେ ସେଲ୍ଫ ଏନୁମରେସନ ଆରମ୍ଭ ହୋଇଥିଲା। ମେ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଜନଗଣନା ଶେଷ ହେଲା। ତାପରେ ମ୍ୟାପିଂ ସରିଛି। ଏବେ ସବୁ ଜିଲ୍ଲାରେ ଜିଲ୍ଲାସ୍ତରୀୟ ହ୍ୟାଣ୍ଡ ବୁକ୍ କାମ ଚାଲିଛି। ଫେବୃଆରୀ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ଏବେ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଥିପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ମୟୂରଭଞ୍ଜ ଓ ଭୁବନେଶ୍ୱର ଏହାକୁ ଆରମ୍ଭ କରାଯିବ। ଫେଜ୍ 2ରେ ଯେଉଁ ପ୍ରଶ୍ନ, ମୋବାଇଲ ଆପ୍ ଓ ଲୋକଙ୍କ ଫିଡବ୍ୟାକ୍ ପାଇଁ ଏହାକୁ କରାଯିବ। 20 ଦିନ ପ୍ରି ଟେଷ୍ଟ ହେବ। 10ରୁ 15 ହଜାର ଲୋକଙ୍କୁ ନେଇ ପ୍ରି ଟେଷ୍ଟ ହେବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ନେଇ ଆଗାମୀ ଅଗଷ୍ଟ ମାସରୁ ଅକ୍ଟୋବର ମଧ୍ୟରେ ଟ୍ରେନିଂ ହେବ। ସେତେବେଳେ ସ୍କୁଲ ଖୋଲା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବୁ। ଏଥିପାଇଁ ଅଧିକ ଶିକ୍ଷକ ନିୟୋଜିତ ହେବେ। ୟୁନିଟ୍ ବ୍ଲକକୁ ବଢ଼ାଯିବ ବୋଲି ନିଖିଲ ପବନ କଲ୍ୟାଣ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚାଷ ସ୍ଥିତି ସାଂଘାତିକ, ମେଘ ଖୋଜୁଛି ଚାଷୀ। ରାଜ୍ୟରେ 52% ନିଅଣ୍ଟିଆ ବର୍ଷା ନାହିଁ। ବର୍ଷା ନାହିଁ, ବିଲ ଶୁଖିଲା, ପାଣିପାଗ ତତଲା। ଜୁନ୍ ସରିବ, ଧାନ ବୁଣା ହୋଇପାରୁନି। ମେଘ ଖୋଜୁଛି ଚାଷୀ। ଚାତକ ଭଳି ଅନେଇ ବସିଛି ଆକାଶକୁ। ବିଶେଷଜ୍ଞଙ୍କ ଆକଳନ, ଏଥର ଚାଷ ସ୍ଥିତି ସାଂଘାତିକ ହୋଇପାରେ। ଆରମ୍ଭରୁ ବର୍ଷା ସଙ୍କଟ ହେଲାଣି। ଏଲ୍ ନିନୋ ପ୍ରଭାବରେ ଆଗକୁ ବି ମଝିରେ ମଝିରେ ବର୍ଷା ହଜିଯିବ। ବ୍ୟାପକ ଜମି ପଡ଼ିଆ ପଡ଼ିପାରେ, ଫସଲ ଉତ୍ପାଦନ କମିବ। ଏମିତି ସ୍ଥିତି ରହିଲେ ମରୁଡ଼ି ସମ୍ଭାବନାକୁ ଟାଳି ହେବନି। ଅନ୍ୟପକ୍ଷରେ ଯେଉଁ ଲଘୁଚାପ ସମ୍ଭାବନାକୁ ନେଇ ବର୍ଷା ବଢ଼ିବା ଆଶା କରାଯାଉଥିଲା, ସେ ନେଇ ବି ସନ୍ଦେହ ଉପୁଜିଲାଣି। ଏମିତିକି ଲଘୁଚାପ ହେବ କି ନାହିଁ, ତାହା ନେଇ ବିଶେଷଜ୍ଞ ଦ୍ୱନ୍ଦ୍ୱ ପ୍ରକାଶ କରୁଛନ୍ତି। ମଙ୍ଗଳବାର ଠାରୁ ଆରମ୍ଭ ହେଉଛି ଆଷାଢ଼। ବର୍ଷା ଅଜାଡ଼ିବା କଥା, ହେଲେ ଟାଏଁ ଟାଏଁ ଖରାକୁ ଭୀଷଣ ଗୁଳୁଗୁଳି। ନାୟନ୍ତ ସାରା ଓଡ଼ିଶା ଏଭଳି ଅସ୍ୱାଭାବିକ ଗରମରେ ସବୁ ଛଟପଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଧାନ ବୁଣା କାମ ଜୋରସୋରରେ ଆରମ୍ଭ ହୋଇଯିବା କଥା। ମାତ୍ର ଏଯାଏଁ ଧାନ ବୁଣା କାମ ଅଟକି ପଡ଼ିଛି। କେବଳ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଯୋଗୁଁ ଠାଏ ଠାଏ ଧାନ ବୁଣା ହୋଇଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ପୂରା ଖରାପ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ, ଓଡ଼ିଶାରେ ମୌସୁମୀ ଏବେ ବି ଦୁର୍ବଳ ଅବସ୍ଥାରେ ରହିଛି। ଏ ସ୍ଥିତି ହଠାତ୍ ଶେଷ ହେବାର ସମ୍ଭାବନା କମ୍। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଏକ ପରୀକ୍ଷଣ, ଆସନ୍ତା ବର୍ଷ ସ୍ପଷ୍ଟ ହେବ ପ୍ରଭାବ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏକ ଚଳିତ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ଏବଂ ଏହା ଆସନ୍ତା ବର୍ଷ ସୁଦ୍ଧା ଏହାର ପ୍ରକୃତ ପ୍ରଭାବ ସୃଷ୍ଟି ହେବ ବୋଲି ମଙ୍ଗଳବାର ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସରକାରୀ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ପକ୍ଷରୁ ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଏହି ସୂଚନା ଦେଇଛନ୍ତି। ଏହି ମିଶ୍ରଣ ପ୍ରକ୍ରିୟା ଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକର ନଷ୍ଟ ହେବା ସହ ମାଇଲେଜ କମିଯିବାର ଆଶଙ୍କା ନେଇ ଦେଶରେ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସରକାରଙ୍କ ଏହି ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ତେବେ ଇଥାନଲ ମିଶ୍ରଣ ଯୋଗୁଁ ଗାଡ଼ିର କୌଣସି ଯାନ୍ତ୍ରିକ କ୍ଷତି ହେବାର ସ୍ପଷ୍ଟ ପ୍ରମାଣ ନାହିଁ ଏବଂ ଏହି ନୀତି ଦେଶର ଶକ୍ତି ସୁରକ୍ଷା, ଚାଷୀ ଓ ପରିବେଶ ପାଇଁ ବେଶ୍ ଲାଭଦାୟକ ବୋଲି ସରକାର ଦାବି କରିଛନ୍ତି। ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ କୋର୍ଟକୁ କହିଛନ୍ତି ଯେ 20% ଇଥାନଲ ମିଶ୍ରଣକୁ ନେଇ ସରକାର ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହାର ପରିମାଣ ହସ୍ତଗତ ହେବ। ପରବର୍ତ୍ତୀ ଖବର ରହିଛି, କମ୍ ହେବ ପେଟ୍ରୋଲ ଡିଜେଲ ଦାମ। ଦୋହା ବୈଠକ ପୂର୍ବରୁ ଅଶୋଧିତ ତୈଳ ଦର ହ୍ରାସ ପାଇବ, ଜାଣନ୍ତୁ ନୂଆ ଦାମ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ନେଇ ଗ୍ରାହକମାନଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିପାରେ। ମଙ୍ଗଳବାର ତେଲ ମୂଲ୍ୟର ହ୍ରାସ ରେକର୍ଡ କରାଯାଇଛି ଏବଂ ମାସ ମଧ୍ୟରେ ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆଶା କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ନିବେଶକମାନେ 4 ମାସ ଧରି ଦୋହାରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବଂ ସମ୍ଭାବ୍ୟ ଆଲୋଚନା ମଧ୍ୟରେ କାର୍ଯ୍ୟକାରୀ ହୋଇଥିବା ଅସ୍ଥାୟୀ ଯୁଦ୍ଧ ବିରତି ଉପରେ କଡ଼ା ନଜର ରଖିଛନ୍ତି। ମଙ୍ଗଳବାର ଶେଷ ହେଉଥିବା Brent crude August futures contract ମୂଲ୍ୟ 64 ସେଣ୍ଟ ହ୍ରାସ ପାଇ ପ୍ରତି ବ୍ୟାରେଲ $72.51 ସ୍ଥିର ହୋଇଛି। ଗତ ମାସରେ ତୁଳନାରେ ମୂଲ୍ୟ ପ୍ରାୟ $20 କିମ୍ବା 22% ହ୍ରାସ ପାଇଛି। ଏହି ସମୟରେ ସର୍ବାଧିକ ସକ୍ରିୟ ଭାବରେ କାରବାର ହେଉଥିବା ସେପ୍ଟେମ୍ବର ଫ୍ୟୁଚର୍ସ କଣ୍ଟ୍ରାକ୍ଟ ମୂଲ୍ୟ ମଧ୍ୟ 31 ସେଣ୍ଟ ହ୍ରାସ ପାଇ ପ୍ରତି ବ୍ୟାରେଲ 73.60 ଡଲାରରେ ପହଞ୍ଚିଛି। ଅଗଷ୍ଟ ଡେଲିଭରି ପାଇଁ ଆମେରିକାର ପଶ୍ଚିମ ଟେକ୍ସାସ ଇଣ୍ଟରମିଡିଏଟ୍ କଣ୍ଟ୍ରାକ୍ଟ ମୂଲ୍ୟ 39 ସେଣ୍ଟ ହ୍ରାସ ପାଇ ପ୍ରତି ବ୍ୟାରେଲ 70.36 ଡଲାରରେ ପହଞ୍ଚିଛି। ଅନୁମାନ କରାଯାଉଛି ଯେ ମେ 29ରେ ଶେଷ ମୂଲ୍ୟ ତୁଳନାରେ ମୂଲ୍ୟ ପ୍ରାୟ $17 କିମ୍ବା ପ୍ରାୟ 19% ହ୍ରାସ ପାଇବ। ଫେବୃଆରୀ 27 ପରେ ପ୍ରଥମ ଥର ପାଇଁ ବ୍ରେଣ୍ଟ ଏବଂ WTI ଅଶୋଧିତ ତୈଳ ମୂଲ୍ୟ ସଂଘର୍ଷ ଆରମ୍ଭ ହେବା ପୂର୍ବରୁ ଦେଖାଯାଇଥିବା ସ୍ତରକୁ ଫେରିଆସିଛି। ପରବର୍ତ୍ତୀ ଖବର ହେଇଛି, ଟ୍ରେନ୍ ଲେଟ୍ ହେଲେ ତୁରନ୍ତ ଜଣାପଡ଼ିବ। ଭାରତୀୟ ରେଲୱେ ଲଞ୍ଚ କଲା ଏଭଳି ଆପ୍, ପ୍ରତି ମିନିଟରେ ଦେବ ଅପଡେଟ୍। ଭାରତୀୟ ରେଲୱେ ଯାତ୍ରୀଙ୍କ ସୁବିଧା ଓ ପରିଚାଳନା ଦକ୍ଷତା ବଢ଼ାଇବା ଦିଗରେ ଗ୍ରହଣ କରିଛି ବଡ଼ ପଦକ୍ଷେପ।
ରେଲୱେ ଏବେ ଟ୍ରେନରେ ରିଅଲ ଟାଇମ୍ ସ୍ଥିତି ଉପରେ ନଜର ରଖିବା ଓ 15 ମିନିଟରୁ ଅଧିକ ବିଳମ୍ବ ହେଉଥିବା ଟ୍ରେନ୍ ଉପରେ ତୁରନ୍ତ ନଜର ରଖିବା ପାଇଁ ନିଜର ପ୍ରଥମ ଆଣ୍ଡ୍ରଏଡ୍ ଆଧାରିତ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଦେଇଛି। ଏହି ଆପ୍ର ନାଁ ପଙ୍କ୍ଚୁଆଲିଟି ବିଜେଡେ ରଖାଯାଇଛି। ଦକ୍ଷିଣ ପୂର୍ବ ରେଲୱେର ବିଜୟୱାଡ଼ା ଡିଭିଜନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ରୂପରେ ବିକଶିତ କରାଯାଇଥିବା ଏହି ଆପ୍ ଏବେ ରେଲୱେ ଅଧିକାରୀ ଓ ନିୟନ୍ତ୍ରଣ କକ୍ଷର ଷ୍ଟାଫଙ୍କ ପାଇଁ ଗେମ୍ ଚେଞ୍ଜର ପ୍ରମାଣିତ ହେବାକୁ ଯାଉଛି। ବିଜୟୱାଡ଼ା ଡିଭିଜନର ଜନସମ୍ପର୍କ ଅଧିକାରୀ ବା ପିଆରଓ ନୁସରତ ଏମ୍ ମଡାରୁ ପ୍ରକାର ଏହି ଆପ୍ ବିଷୟରେ ବିସ୍ତାର ଭାବରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ମୋବାଇଲ ଆପ୍ଲିକେସନ ରେଲୱେ ଅଧିକାରୀ ଓ ନିୟନ୍ତ୍ରଣକୁ ଯେକୌଣସି ସମୟରେ ଟ୍ରେନ୍ ଚଳାଚଳ ଉପରେ ନଜର ରଖିବାର କ୍ଷମତା ପ୍ରଦାନ କରିବ, ଯଦି ଏହାକୁ ଡେସ୍କଟପ୍ ସିଷ୍ଟମ କିମ୍ବା ଅଫିସ ପର୍ଯ୍ୟନ୍ତ ସୀମିତ ରହିବାକୁ ପଡ଼ିବନି। ଦକ୍ଷିଣ ତଟ ରେଲୱେ ଅନୁସାରେ ପଙ୍କ୍ଚୁଆଲିଟି ବିଜେଡେ ଆପ୍ ନିମ୍ନଲିଖିତ ପ୍ରମୁଖ ସୁବିଧା ପ୍ରଦାନ କରୁଛି। ପରବର୍ତ୍ତୀ ଖବର ରହିଛି, ମୋଦି ମୋ ଭଳି ଶୁଅନ୍ତି ନାହିଁ। ମୋଦି ଟ୍ରମ୍ପ ବନ୍ଧୁତାକୁ ନେଇ ଏମିତି କହିଲେ ଗୋର। ଭାରତରେ ନିଯୁକ୍ତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱର ଏକ ରୋଚକ କାହାଣୀ ବର୍ଣ୍ଣନା କରିଛନ୍ତି, ଯାହା ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ସକାଳ 6ଟାରେ ଫୋନ୍ କଲର ଇଚ୍ଛା। ଚଳିତ ବର୍ଷ ଏପ୍ରିଲରେ ମିଆମିରେ ଆୟୋଜିତ UFC 327 କାର୍ଯ୍ୟକ୍ରମ ବ୍ୟାକ୍ ଷ୍ଟେଜରେ ରାଷ୍ଟ୍ରପତି ଟ୍ରମ୍ପ ହଠାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିବାକୁ ଚାହୁଁଥିଲେ। ରାଷ୍ଟ୍ରଦୂତ ସର୍ଜିଓ ଗୋର ତାଙ୍କୁ ମନେ ପକାଇ ଦେଇଥିଲେ ଯେ ସେ ସମୟରେ ଭାରତରେ ସକାଳ 6ଟା। ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ, ସେ ମୋଦି, ସେ ନିଶ୍ଚୟ ଉଠିଥିବେ। ସେ ପୁରା ମୋ ଭଳିଆ ଶୁଅନ୍ତି ନାହିଁ। ସର୍ଜିଓ ଗୋର ଏହି ଘଟଣା ବର୍ଣ୍ଣନା କରି କହିଛନ୍ତି ଯେ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ଅତ୍ୟନ୍ତ ଗଭୀର। ଅନେକ ବିଶ୍ୱ ନେତାଙ୍କ ସହ କଥା ହେବା ପାଇଁ ଆଗୁଆ ସମୟ ନେବାକୁ ପଡ଼ିଥାଏ, କିନ୍ତୁ ମୋଦିଙ୍କ କ୍ଷେତ୍ରରେ ତାହା ଆବଶ୍ୟକ ନୁହେଁ। ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ସ୍ତରରେ ସମ୍ମାନ ଦିଅନ୍ତି, ତାହା ଅନ୍ୟ ବିଶ୍ୱ ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ବାଣିଜ୍ୟ ଚୁକ୍ତିର ୟୁଏସ୍ଆଇ ଏସ୍ପିଏଫ୍ ଲିଡରସିପ୍ ସମ୍ମିଳନୀରେ ସର୍ଜିଓ ଗୋର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏବେ ଅନ୍ତିମ ପର୍ଯ୍ୟାୟରେ ଅଛି। ମାତ୍ର 1% କଥାବାର୍ତ୍ତା ବାକି ଅଛି। ୟୁରୋପୀୟ ବାଣିଜ୍ୟ ଚୁକ୍ତି ସମ୍ପୂର୍ଣ୍ଣ ହେବାକୁ 20 ବର୍ଷ ଲାଗିଥିଲା, କିନ୍ତୁ ଭାରତ ସହ ଏହି ଚୁକ୍ତି ମାତ୍ର ଦେଢ଼ ବର୍ଷ ମଧ୍ୟରେ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଦ୍ୱନ୍ଦ୍ୱରୁ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ସବୁ ସ୍କୁଲ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଠାଯିବ ସଂଶୋଧିତ କପି। ଭୁଲ ବହିରେ ପିଲା କେମିତି ପଢିବେ? ବହି ପ୍ରତ୍ୟାହାର ହେବ ନା ସେଇ ବହିରେ ପଢିବେ? ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ଥିବା ବେଳେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବହି ପ୍ରତ୍ୟାହାର ହେବନି, ସବୁ ସ୍କୁଲକୁ ପଠାଯିବ ସଂଶୋଧିତ କପି। ସେହି କପି ଆଧାରରେ ପିଲା ପାଠ ପଢିବେ। ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର, ପୁରୁଣା ବହିରେ ପାଠପଢା ପାଇଁ ବିଭିନ୍ନ ସଂଗଠନର ଦାବି ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନୂଆ ପାଠ୍ୟକ୍ରମ ଅନୁସାରେ 2 ମାସ ପଢିବା ପରେ ଏବେ କଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଏବେ ସମସ୍ତ ବହିକୁ ପ୍ରତ୍ୟାହାର କରି ନୂଆ ବହି ଦେବା ସମ୍ଭବ ନୁହେଁ। ଏଣୁ ସମସ୍ତ ସ୍କୁଲ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ସଂଶୋଧିତ ବହିର କପି ପଠାଯିବ। କପି ଆଧାରରେ ପାଠ ପଢିବେ ଛାତ୍ରଛାତ୍ରୀ। କମିଟି ଯେଉଁ 14ଟି ପଏଣ୍ଟ ଦେଇଛି, ସେ ଆଧାରରେ ସଂଶୋଧନ କରାଯିବ ଏବଂ ପିଲାଙ୍କୁ ପାଠ ପଢାଯିବ। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ଆଗକୁ ମଧ୍ୟ ନିଆଯିବ। ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର ହେବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏବେ ସଂଶୋଧିତ ପୁସ୍ତିକାକୁ ଅପେକ୍ଷା। ତେଣୁ ଯେତେ ଶୀଘ୍ର ସମ୍ଭବ ସବୁ ସ୍କୁଲକୁ ତ୍ରୁଟିଶୂନ୍ୟ ସଂଶୋଧିତ ପୁସ୍ତିକା ଯୋଗାଇ ଦେବାକୁ ଦାବି କରିଛି ଶିକ୍ଷକ ସଂଘ। ପରବର୍ତ୍ତୀ ଖବର ଅଛି, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ, ଇଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। ଓଡ଼ିଶା ଆସୁଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏହି ଅବସରରେ ଅମିତ ଶାହାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବଲପୁରରେ ରହିଛି। ସମ୍ବଲପୁରରେ ଗ୍ରେଟର ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଶୁଭ ଦେବେ ଅମିତ ଶାହା। ଏଥିସହ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ଓ ମାନେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ମଧ୍ୟ ଶୁଭ ଦେବେ। ସମ୍ବଲପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୁଇଟି କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଗସ୍ତ ଓ ତିନି ଜିଲ୍ଲାରେ କାର୍ଯ୍ୟକ୍ରମ। ଜୁଲାଇ 4 ଓ 5 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 4 ତାରିଖରେ ଅମିତ ଶାହା ଏକ ସାଧାରଣ ସଭାକୁ ଉଦ୍ବୋଧନ କରିବେ। କେନ୍ଦ୍ର ସରକାରଙ୍କ 12 ବର୍ଷ ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ସଫଳତାର ଗାଥା ବଖାଣିବେ। ଇଥାନଲ ପ୍ଲାଣ୍ଟର ଲୋକାର୍ପଣ। ସମ୍ବଲପୁର ସହ ବରଗଡ଼ ଯିବେ ଅମିତ ଶାହା। ଜୁଲାଇ 4 ତାରିଖରେ ବରଗଡ଼ର ବଉଳାସିଂ ଠାରେ 1750 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇଥାନଲ ପ୍ଲାଣ୍ଟକୁ ଲୋକାର୍ପଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ରାଜ୍ୟର ଚାଷୀମାନଙ୍କୁ ସଠିକ ସମୟରେ ସାର ଉପଲବ୍ଧ କରାଇବାକୁ ବଡ଼ ପଦକ୍ଷେପ ନେଲେ ରାଜ୍ୟ ସରକାର। ଏଣିକି ଚାଷୀମାନଙ୍କୁ ସଠିକ ସମୟରେ ମିଳିବ ସାର। ସମବାୟ ସମିତିଗୁଡ଼ିକ ଦ୍ୱାରା ସାର ବଣ୍ଟନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। 42 କୋଟି ଟଙ୍କାର ସୁଧ ରିହାତି ଯୋଜନା ମଞ୍ଜୁର କଲେ ରାଜ୍ୟ ସରକାର। କଳାବଜାରୀ ରୋକିବାକୁ ସମବାୟ ବିଭାଗ ଦ୍ୱାରା ଏକ ନୂତନ ଯୋଜନାର କାର୍ଯ୍ୟକାରିତାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ଚାଷୀମାନଙ୍କୁ ସହଜ ଓ ସୁଗମ ଭାବରେ ସାର ବଣ୍ଟନ ହୋଇପାରିବ। ସମବାୟ ବିଭାଗର କମିଶନର ତଥା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ଥାୟୀ ଆର୍ଥିକ କମିଟିର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ନୂତନ ରାଜ୍ୟ ଯୋଜନାର ନାମ ହେଉଛି ସାରର ପୂର୍ବ ମହଜୁଦ ପାଇଁ କ୍ୟାଶ କ୍ରେଡିଟ୍ ଋଣ ଉପରେ ସୁଧ ରିହାତି। ଅର୍ଥ ବିଭାଗ ଚଳିତ ଆର୍ଥିକ ବର୍ଷରୁ ଏହି ଯୋଜନାର କାର୍ଯ୍ୟକାରିତା ପାଇଁ ଅନୁମୋଦନ ପ୍ରଦାନ କରିସାରିଛି। ଯୋଜନାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି 60% ବଜାର ସଂଶୋଧନ ହାସଲ ଲକ୍ଷ୍ୟ। ବେସରକାରୀ ଚ୍ୟାନେଲ ଦ୍ୱାରା ହେଉଥିବା ସାରର ବେଆଇନ ଚୋରା ଚାଲାଣକୁ ରୋକିବା ପାଇଁ ସମବାୟ କ୍ଷେତ୍ର ମାଧ୍ୟମରେ ସାର ବଣ୍ଟନ ପରିମାଣକୁ ବର୍ତ୍ତମାନର 25ରୁ 30 ପ୍ରତିଶତରୁ ବୃଦ୍ଧି କରି ଖରିଫ 2026ରୁ 60 ପ୍ରତିଶତକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, ରଥଖଳା ତିଆରି ହେଉଛି ତିନି ରଥର ନୂଆ ବ୍ରେକ୍। ରଥ ନିର୍ମାଣର ଆଜି ଥିଲା 70ତମ ଦିବସ। ଶ୍ରୀମନ୍ଦିର ପରିସରରେ ଅଣସର ଘର ନିର୍ମାଣ ପାଇଁ ଭୋଇ ସେବକମାନେ ଠାକ ନେଇଛନ୍ତି, କାଠ ନେଇଛନ୍ତି। ମହାପ୍ରଭୁ ଜ୍ୱର ପୀଡ଼ିତ ହୋଇଥିବାରୁ ସ୍ନାନ ବେଦୀରୁ ରତ୍ନ ବେଦୀକୁ ନ ଯାଇ ଅଣସର ଘରକୁ ଯିବେ। ତେଣୁ ଏହି ଅଣସର ଘର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଣେ ଗତକାଲି ତିନି ରଥରେ କନକ ମଣ୍ଡି ବସିଛି। ସିଂହାସନ ବେଦୀ ପ୍ରଥମ ଭୂଇଁ ଉପରେ ମଧ୍ୟ ଭାଗରେ କନକ ମଣ୍ଡିରୁ ବସିଛି। ରଥ ଉପରକୁ ଶ୍ରୀ ବିଗ୍ରହମାନେ ପହଣ୍ଡି ହୋଇ ଉଠିବା ପାଇଁ ତାଳମାଳ ଗୁଡ଼ିକ ମାପ ପ୍ରକାରରେ ମୁଖ ହାସଲ କାର୍ଯ୍ୟ କରିଛି। ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥଟିର ଛଅଟି ଲେଖାଏଁ ଏବଂ ଦର୍ପଦଳନ ରଥର ଚାରୋଟି ତାଳ ମାଲଗୁଡ଼ିକର ମୁଖ ସାଲ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଗୋଟିଏ ଲେଖାଏଁ ନୂତନ ବ୍ରେକ୍ ନିର୍ମାଣ କରାଯାଇଛି। ମହାରଣା ସେବକମାନେ ଶାଳକଠାରୁ ମାପ ପ୍ରକାର ଚୌପଟ କରିଛନ୍ତି। ସେଥିରେ ଲୁହାବଳା ଫିଟିଂ କାର୍ଯ୍ୟ ବାକି ରହିଛି। ରୂପକାର ସେବକମାନେ ପ୍ରଭାବରେ ରୂପଲେଖା ଖାଦେଇ ଶେଷ କରିଛନ୍ତି। ରଥ ପାର୍ଶ୍ୱ ଦେବାଦେବୀ ପ୍ରତିମାନଙ୍କରେ ରଙ୍ଗ କାର୍ଯ୍ୟ ସହ କନିଆପଟା 24ଟି ନାଟ ଗୋଡ଼ରେ ରଙ୍ଗ କାର୍ଯ୍ୟ ଶେଷ କରି ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ କରୁଛନ୍ତି। ସାରଥୀ ଓ ଘୋଡ଼ାମାନଙ୍କରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ଅଛି, ପୁରୀର 50ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ବ୍ଲକ୍ କଲା କ୍ରାଇମବ୍ରାଞ୍ଚ। ଓଡ଼ିଶା କ୍ରାଇମବ୍ରାଞ୍ଚ ଗତ ଏକ ସପ୍ତାହ ମଧ୍ୟରେ 50ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ବ୍ଲକ୍ କିମ୍ବା ବନ୍ଦ କରିଦେଇଛି। ସାଇବର ହେଲ୍ପଲାଇନ ନମ୍ବର 1930 1930 ମାଧ୍ୟମରେ ମିଳିଥିବା ଅଭିଯୋଗ ଆଧାରରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ 16 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ହୋଇଥିବା ଏହି ପ୍ରୟାସ ହୋଟେଲ ମାଲିକ, ସରକାରୀ ବିଭାଗ ଏବଂ ପୋଲିସ ଏକାଠି ମିଳିମିଶି କାମ କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ, ଗତ ବର୍ଷକ ମଧ୍ୟରେ ଓଡ଼ିଶାର ଅନଲାଇନରେ ହୋଟେଲ ବୁକିଂ କରିବା ନାଁରେ ଅତି କମରେ 30 ଜଣ ପର୍ଯ୍ୟଟକଙ୍କ ଠାରୁ ପ୍ରାୟ 5 ଲକ୍ଷ ଟଙ୍କା ଠକେଇ କରାଯାଇଛି। ଏହି ଠକେଇ ଗତ କିଛି ଦିନ ହେବ ଆହୁରି ବଢ଼ିଯାଇଛି ଏବଂ କେବଳ ଗତ 2 ସପ୍ତାହ ମଧ୍ୟରେ ଚାରି ଜଣ ଭକ୍ତ ଏଭଳି ଜାଲ ୱେବସାଇଟ୍ ଯୋଗୁଁ ପ୍ରାୟ 35,000 ଟଙ୍କା ହରାଇଛନ୍ତି। ରିପୋର୍ଟ ଅନୁଯାୟୀ, ସାଇବର ଅପରାଧୀମାନେ ପୁରୀର ଅସଲି ହୋଟେଲଗୁଡ଼ିକର ନକଲି ବା କ୍ଲୋନ୍ ୱେବସାଇଟ୍ ତିଆରି କରୁଥିଲେ, ଯେମିତି ସେଗୁଡ଼ିକ ଅନଲାଇନ୍ ସର୍ଚ୍ଚ ରେଜଲ୍ଟରେ ସବୁଠାରୁ ଉପରେ ଦେଖାଯିବ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ନକଲି ୱେବସାଇଟ୍ ମାଧ୍ୟମରେ ଶସ୍ତା ଭଡ଼ା, କମ୍ ଦାମରେ ଭଲ ରୁମ୍ ଏବଂ ଜାଲ ଭିଆଇପି ଦର୍ଶନ ପ୍ୟାକେଜର ଅଫର ଦିଆଯାଉଥିଲା। ପରବର୍ତ୍ତୀ ଖବର ଅଛି, ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସେସ୍ ମାର୍ଗଦର୍ଶିକା ଜାରି, ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ଦେଶରେ ଏକକ ମାନକ ଆଧୁନିକତା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବା ନେଇ କେନ୍ଦ୍ର ସରକାର ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସେସ୍ ମାର୍ଗଦର୍ଶିକା ଆଣିଛନ୍ତି। ଆମ୍ବୁଲାନ୍ସ ଗୁଡ଼ିକ ବର୍ଗ ବିଶିଷ୍ଟ ରହିବ। ଏଆଇଏସ୍ 125 ବର୍ଗ ବିଶିଷ୍ଟ ରହିବ। ସେଥିରେ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ଜିଆଇଏସ୍ ଯୋଗାଯୋଗ କ୍ଷମତା ଉପଲବ୍ଧ ରହିବ। ଦେଶର ପ୍ରଥମ ଥର ପାଇଁ ସମସ୍ତ ରାଜ୍ୟ ସମେତ କେନ୍ଦ୍ର ଶାସିତ ଅଞ୍ଚଳରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଜନା, ପରିଚାଳନା ଓ ନିରୀକ୍ଷଣ ପାଇଁ ଏକ ବ୍ୟାପକ ଜାତୀୟ ରୂପରେଖ ପ୍ରଦାନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ନାଗରିକଙ୍କ ପାଇଁ ସମୟାନୁ